ଜୟ ତାରା, ଜୟ ତାରା, ଜୟ ତାରା, ଜୟ ତାରା। ଭଗବତୀର ଆଜି ମହାଗୌରୀ ରୂପ, ମହାଗୌରୀ ରୂପେ ଆପଣମାନେ ମା ତାରାଙ୍କୁ ଦର୍ଶନ କରୁଛନ୍ତି। ମା ଯା ଦେବୀ ସର୍ବଭୂତେଷୁ ସୃଷ୍ଟି ରୂପେଣ ସଂସ୍ଥିତା, ନମତସ୍ୟୈ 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 ନମଃ ନମଃ। ଯା ଦେବୀ ସର୍ବଭୂତେଷୁ ମା ମାତୃରୂପେଣ ସଂସ୍ଥିତା, ନମତସ୍ୟୈ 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 ନମଃ ନମଃ। ଯା ଦେବୀ ସର୍ବଭୂତେଷୁ ମା ଗୌରୀ ରୂପେଣ ସଂସ୍ଥିତା, ନମତସ୍ୟୈ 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 ନମଃ ନମଃ। ପବିତ୍ର ବାସନ୍ତିକ ନବରାତ୍ରର ପବିତ୍ର କଥା, ପବିତ୍ର ପବିତ୍ର ବେଶ, ପବିତ୍ର ଦର୍ଶନ କରୁଛନ୍ତି ମା। ଆଜି ମାଙ୍କର ମହାଗୌରୀ ରୂପରେ ଭଗବତୀ ଗୌରୀ ରୂପ ଧାରଣ କରିଛି। ଆଜି କାଳରାତ୍ରି ପରେ ଗୌରୀ ରୂପ, ଭଗବତୀର ଆଜି ଗୌରୀ ରୂପ ଧାରଣ କରିଛନ୍ତି। ଏ ଯୋଉ ଭଗବତୀ ତାରା, ତାରା ସ୍ୱୟଂ ଆଜି ଗୌରୀ, ଭଗବତୀର କୃପା। ଏ ଗୌରୀ ମନୁଷ୍ୟ ଭକ୍ତମାନଙ୍କୁ, ଗୌରୀ ଯେଉଁମାନେ ମାଙ୍କୁ ଗୌରୀ ରୂପରେ ପୂଜା କରନ୍ତି, ସେମାନେ ସେମାନଙ୍କର କାର୍ଯ୍ୟ ବା ସେମାନଙ୍କୁ ସାହସ ବା ସେମାନଙ୍କୁ ବଳ, ସେମାନଙ୍କୁ ଶକ୍ତି ପ୍ରଦାନ କରନ୍ତି ମା ଗୌରୀ। ତେଣୁ ତିନୋଟି କଥା। ପ୍ରଥମେ, ଯେଉଁ ଭକ୍ତମାନେ ମାଙ୍କର ଗୌରୀ ରୂପରେ ଆଜି ଅଷ୍ଟମୀ ମହାରାତ୍ରି, ମୋହରାତ୍ରି, ମୋହରାତ୍ରି ଚ ଦାରୁଣା। ଆଚ୍ଛା, ଏ ଯେଉଁ କାଳରାତ୍ରି ପରେ ଆଜି ଗୌରୀ ଅଷ୍ଟମୀରେ ମା ଗୌରୀ ରୂପ ଧାରଣ କରିଛି, ଏଥିରେ ତିନୋଟି କଥା। ଯେଉଁ ଭକ୍ତମାନେ ଗୌରୀ ରୂପରେ ମାଙ୍କୁ ପୂଜା କରନ୍ତି, ସେମାନଙ୍କର ସାହସ ଏବଂ ସେମାନଙ୍କର ଶକ୍ତି, ସେମାନଙ୍କର କାର୍ଯ୍ୟ ନିର୍ବିଘ୍ନରେ ଭଗବତୀ ପୂରଣ କରେ। ଏବଂ ଏ ଗୌରୀ ମା ଯା ଦେବୀ ସର୍ବଭୂତେଷୁ ଗୌରୀ ରୂପେଣ ସଂସ୍ଥିତା, ନମତସ୍ୟୈ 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 ନମଃ ନମଃ। ତାଙ୍କ ପାଖରେ, ଗୌରୀଙ୍କ ପାଖରେ ଏପରି ଏକ ଶକ୍ତି ଥାଏ, ଯେଉଁ ଭକ୍ତ ଯେଉଁ ମାଙ୍କୁ ପୂଜା ଅର୍ଚ୍ଚନା କରେ ମହାଅଷ୍ଟମୀରେ, ସେ ସବୁଠାରୁ ତାର ଦୁଃଖ ସଦାବେଳେ ମାଙ୍କର ତା ପ୍ରତି ବରଦାନ ଥାଏ। ଏଇ ଯେଉଁ ବରଦାନ ହେଉଛି ମନୁଷ୍ୟ ପ୍ରତି ଏକ ଭଗବତୀର ଅମୂଲ୍ୟ ଆଶୀର୍ବାଦ। ତେଣୁ ତାରା ଆଜି ଗୌରୀ ରୂପରେ ବିଦ୍ୟମାନ। ତେଣୁ ଯେଉଁ ଭକ୍ତ ମାଙ୍କ ଗୌରୀ ରୂପ ଧାରଣ ଦେଖୁଛନ୍ତି, ସେମାନଙ୍କର ମଙ୍ଗଳ ହଉ, ସେମାନଙ୍କର କାର୍ଯ୍ୟ ସିଦ୍ଧ ହଉ, ସିଦ୍ଧ ହଉ। ଜୟ ତାରା, ଜୟ ତାରା, ଜୟ ତାରା।